ନବରଙ୍ଗପୁର ଜିଲ୍ଲାର ଟ୍ରାକ୍ଟର ମାଲିକ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଏକ ରାଲିର ଆୟୋଜନ କରାଯାଇଥିବା ବେଳେ ଏହି ରାଲିରେ ତିନି ଦଳର ପ୍ରମୁଖ ନେତା ସାମିଲ ହୋଇ ରାଲିକୁ ସମର୍ଥନ ଜଣାଇଛନ୍ତି। ସଂଘ ପକ୍ଷରୁ 4 ଦଫା ଦାବି ନେଇ ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲାରେ ପ୍ରଥମ ଥର ପାଇଁ 250ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ଏକ ବିଶାଳ ଶୋଭାଯାତ୍ରାରେ ସ୍ଥାନୀୟ ଚାଉଁରିଆଗୁଡ଼ା ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଟ୍ରାକ୍ଟର ମାଲିକ ସଂଘର ସଭାପତି କାହ୍ନୁ ଦାସ, ଉପସଭାପତି ଲାଲୁ ତ୍ରିପାଠୀଙ୍କ ନେତୃତ୍ୱରେ ଆୟୋଜିତ ବିଶାଳ ଟ୍ରାକ୍ଟର ଶୋଭାଯାତ୍ରାରେ କଂଗ୍ରେସର ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଜିଲ୍ଲା ସଭାପତି ମୁନା ତ୍ରିପାଠୀ, ବିଜେପି ପୂର୍ବତନ ସାଂସଦ ତଥା ରାଜ୍ୟ ବିଜେପି ଉପସଭାପତି ବଳଭଦ୍ର ମାଝୀ, ବିଜେପି ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ, ଅବିଭକ୍ତ କୋରାପୁଟ ଜୋନ୍ ବିଜେଡି ଯୁବମୋର୍ଚ୍ଚା ସଭାପତି ତାପସ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ ବାଲି ମାଫିଆଙ୍କ ରାଜୁତି ବଢ଼ିବାରେ ଲାଗିଛି। ଜିଲ୍ଲାରେ ତହସିଲଦାର ଓ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକାରେ ମାଫିଆମାନେ ଖୁଲମଖୁଲା ଅନ୍ତରାଜ୍ୟ ବାଲି ଚାଲାଣ କରୁଥିବା ନେଇ ସର୍ବଦଳୀୟ ନେତାଗଣ ବର୍ଷିଥିଲେ। ଖଣି ଓ ଶିଳ୍ପବିହୀନ ଜିଲ୍ଲା ନବରଙ୍ଗପୁରଠାରେ ଆଖୁ, ମକା ଓ ଧାନ ଚାଷକୁ ଛାଡ଼ିଦେଲେ ପ୍ରକୃତି ଅନ୍ୟ ଉତ୍ପାଦନରେ ସହାୟକ ହୋଇପାରୁନାହିଁ। ଜିଲ୍ଲାରେ ହଜାର ହଜାର ଯୁବକ ବେକାର। ଏହି ବେକାର ଯୁବକମାନେ ଟ୍ରାକ୍ଟର ବ୍ୟବସାୟକୁ ଆୟର ପନ୍ଥା ଆପଣେଇଛନ୍ତି। ବାଲି ପଥର ସହ ଧାନ ବୁହାଇବା ଓ ଅମଳ କରିବା କାର୍ଯ୍ୟରେ ଲଗାଇ ରୋଜଗାର କରିଥାନ୍ତି। ନିଲାମ ହୋଇଥିବା ଘାଟରୁ ବାଲି ଓ ପଥର ଆଣି ସ୍ଥାନୀୟ ଲୋକ ସରକାରୀ ଏବଂ ବେସରକାରୀ କାର୍ଯ୍ୟ ପାଇଁ ଠିକାଦାରଙ୍କୁ ବିକ୍ରି କରୁଥିବା ବେଳେ ତହସିଲଦାର ଓ ଆର୍ଆଇମାନଙ୍କ ଚାପରେ ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଏପଟେ ଟ୍ରାକ୍ଟର ମାଲିକମାନେ ବଞ୍ଚିବାର ଆଶା ଛାଡ଼ିଦେଲେଣି। ବାଲି ଟ୍ରାକ୍ଟର ପିଛା 300 ଟଙ୍କା ମିଳୁଥିବା ବାଲି ବର୍ତ୍ତମାନ 4000ରୁ 5000 ପଡୁଛି, ଯାହାଦ୍ୱାରା କି ସ୍ଥାନୀୟ ଲୋକେ ଘର ନିର୍ମାଣ, ସରକାର ଯୋଜନା ନିର୍ମାଣ, ଆବାସ ଯୋଜନା ଟେଣ୍ଡର ପ୍ରାପ୍ତି ଠିକାଦାରଙ୍କୁ ବାଲି ପାଇଁ ଅଧିକ ଟଙ୍କା ଦେଇ କିଣିବାକୁ ହେବ। ତେବେ ଜିଲ୍ଲାରେ ବିକାଶ ବନ୍ଦ ସହ କୁଲି ମଜୁରୀ ବନ୍ଦ ଭଳି ବହୁ ଆର୍ଥିକ ପରିସ୍ଥିତି ଆଗକୁ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଅଭିଯୋଗ କରିଛନ୍ତି। ଟ୍ରାକ୍ଟର ଡ୍ରାଇଭରମାନଙ୍କୁ ଟ୍ରେନିଂ କ୍ୟାମ୍ପ କରି ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ, ଜିଲ୍ଲାରୁ ବାହାର ରାଜ୍ୟକୁ ବାଲି ଚାଲାଣ ଉପରେ ରୋକ ଲଗାଇବା, ସ୍ଥାନୀୟ ଟ୍ରାକ୍ଟରକୁ 35 ଟଙ୍କା ସିଏମ୍ ପିଛା 3 ସିଏମ୍ ବାଲିର ରୟାଲ୍ଟି କାଟିବା ସହ ବାଲିଘାଟ ଓ ଖଦାନଗୁଡ଼ିକରେ ରୟାଲ୍ଟି କାଉଣ୍ଟର ଖୋଲିବା, ବାଲି ଉଠାକୁଲିଙ୍କୁ ଲେବର କାର୍ଡ ଦେଇ ଜନଜୀବନ ସୁରକ୍ଷିତ କରାଯାଉ ବୋଲି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ସହ ସର୍ବଦଳୀୟ ନେତା ଓ ଟ୍ରାକ୍ଟର ମାଲିକ ସଂଘର କର୍ମକର୍ତ୍ତା ଆଲୋଚନା କରିଥିଲେ। ଟ୍ରାକ୍ଟର ଡ୍ରାଇଭରମାନଙ୍କୁ ଲାଇସେନ୍ସ ନେଇ ଏଆରଟିଓ ସହ ଆଲୋଚନା କରିବା ସହ ବାହାର ରାଜ୍ୟକୁ ବାଲି ଚାଲାଣ ଉପରେ ରୋକ ଲଗାଇବା ପାଇଁ ଏକ ଏନଫୋର୍ସମେଣ୍ଟ ଦଳ ଗଠନ କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ ମିଶ୍ର କହିଥିଲେ। ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସର୍ବଦଳୀୟ ନେତାମାନେ ଦାବି କରିଛନ୍ତି।